ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ସମସ୍ତେ ଭଲରେ ଥାଆନ୍ତୁ। ଆଜି ବନ୍ଧୁମାନେ, ସକାଳୁ ସକାଳୁ କିଛି ଆମର ପରିବା ହାରଭେଷ୍ଟ ହେଉଛି। ପରିବା କହିଲେ କିଛି ତ ମାଙ୍କଡ଼ମାନେ ରଖୁନାହାନ୍ତି, କେବଳ ମୂଳା ହିଁ ଛାଡ଼ୁଛନ୍ତି। ମୂଳାରେ ହାତ ମାରୁନାହାନ୍ତି, ଆଉ ନହେଲେ ସବୁ ଟମାଟୋ, ବାଇଗଣ ଯାହା ବି ହେଉଛି ସବୁ ଛିଡ଼େଇକି ନେଇଯାଉଛନ୍ତି, ଗଛ ବି ଭାଙ୍ଗି ଦେଉଛନ୍ତି, କିନ୍ତୁ ମୂଳାଟି ଯାହା ହଉ ନେଉନାହାନ୍ତି। ଆଉ ମାନେ ନିହାତି 8 ଦିନେ ଥରେ କିଛିଟା ମୂଳା ଆମର ହାରଭେଷ୍ଟ ହେଉଛି। ସେଥିପାଇଁ ଅଧିକ ମାତ୍ରାରେ ମୁଁ ଟିକେ ମୂଳା ଲଗେଇଛି। ଆଉ ଆମର ତ ଯାହା ଆଜି ମୂଳା ରୋଷେଇ ହେବ, ଆଉ ଟିକେ ପଡ଼ିଶା ଘରକୁ ବି ଦିଆଯିବ। ଦେଖନ୍ତୁ, ଏଥିରେ ବି ସବୁ ମୂଳା ଲଗେଇ ଦେଇଛି। ଏଥିରେ ଆକ୍ଚୁଆଲି ବିଟ୍ ଆଉ ଗାଜର ଲଗେଇଥିଲି, ତାକୁ ବି ମାଙ୍କଡ଼ମାନେ ଟିକେ ଟିକେ ଗଛ ଉଠିଥିଲା ତ ତାକୁ ନେଇଗଲେ, ଉପାଡ଼ି ଦେଲେ। ସେଥିପାଇଁ ଏଇଠି ଦେଖନ୍ତୁ କୋବି ଗଛ। ହଁ, ଏବେ କୋବି ଚାରା ଆଣିକି କିଛି ଲଗେଇଛି, କିନ୍ତୁ ରଖିବେନି, ଇଚ୍ଛା ହେଉଛି, ଲୋଭ ହେଉଛି ଲଗେଇବାକୁ, ଲଗେଇ ଦେଉଛି। ପାଳଙ୍ଗ ବି ହେଇଛି ସେଠି, କିନ୍ତୁ କିଛି କରିନାହାନ୍ତି। ଏଇଠି ବି କୋବି ଲାଗିଛି, ଏଠି ଟମାଟୋ, ଏଇଠି ବି ଗୋଟେ କୋବି। ଆଉ ଏଇଟା ଦେଖନ୍ତୁ, ଗହମର ଚାରା କିଛି ପଡ଼ିଥିଲା। ଗହମ ଚାରାଟା ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ। ଏଇଟା ଟିକେ ବଡ଼ ହେଇଗଲାଣି, ଆଠୁ ଟିକେ ଛୋଟ ଛୋଟ ଥିବ ଚାରା, ତାକୁ ଜୁସ୍ କରିକି ପିଆଯାଏ। ଆଉ ସେଠି ପକେଇଥିଲି। ଆଉ ଏଠି ହେଇ କୋବି ଲାଗିଛି, ଫୁଲକୋବି। କିନ୍ତୁ ଏଇ ଫୁଲଟା ଏ ବୋଗନଭିଲିଆର ପ୍ରାୟ ମାସେ ହେଲାଣି ଫୁଟିକି ରହିଲାଣି। ବହୁତ ହି ସୁନ୍ଦର ଦେଖାହେଉଛି, ପୁରା ପେନ୍ଥାରେ ଫୁଲ ଆସିଛି। ଆଉ ଯିଏ ବି ଦୂରରୁ ଦେଖୁଛନ୍ତି ପଚାରୁଛନ୍ତି, ସେଇଟା କି ଫୁଲ, ଏତେ ସୁନ୍ଦର ଦେଖାହେଉଛି, ମାସେ ହେଲାଣି ସେମିତି ଫୁଟିକି ରହିଛି। ସେଇଟା ଦେଖନ୍ତୁ, ଟାଙ୍ଗେଲ ହାର୍ଟର କଟିଂ ଗ୍ରୋ କରିଛି। ଆଉ ଏଇଟା ଦେଖନ୍ତୁ ଇମ୍ପେସନ୍, ଏଇ ଦୁଇଟା ଜାଗାରେ ମୁଁ ରିପୋର୍ଟ କରିଦେଇଛି, ଯେଉଁ ନର୍ସରୀରୁ ଆଣିଥିଲି, ତାକୁ ଛାଇ ଜାଗାରେ ରଖିଛି। ଆଉ ଡାଲିଆ ମଧ୍ୟ କିଛିଟା କରିଦେଇଛି। ଆଷ୍ଟ୍ରେ ସବୁ ସରିଗଲା ରିପୋର୍ଟ, ଆଉ କିଛି ଆଷ୍ଟ୍ରେ ଚାରା ବାକି ନାହିଁ। ଡାଲିଆ ଥିଲା, ଆହୁରି ବି ଡାଲିଆ ଅଛି, ଆହୁରି 3ଟା ଡାଲିଆ ବାକି ରହିଛି, ତାକୁ ବି ରିପୋର୍ଟ କରିବି। ତାକୁ ସବୁ ରିପୋର୍ଟ କରିକି ମାନେ ଛାଇ ଜାଗାରେ ରଖୁଛି। ଦେଖନ୍ତୁ ବେରବେନା, ଆଉ ଏଠି ବି ଆଷ୍ଟର। ଆଷ୍ଟର ଆଉ କୁଣ୍ଡ ନଥିଲା ତ ଗୋଟେ ଜାଗାରେ ଦୁଇଟା ଏବେ ଲଗେଇ ଦେଉଛି। ଏମିତି ତ ସେବତୀ ଏତେ ସୁନ୍ଦର ଲାଗୁଛି, ପୁରା ତଳକୁ ଓହଳିକି ରହିଛି, ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଏଇଠୁ ଆହୁରି କେତେ ସବୁ ଚାରା ରହିଲାଣି ଏଠି। କ୍ୟାଲେଣ୍ଡୁଲା ଆଦୌ ରିପୋର୍ଟ କରିନି। ଦେଖନ୍ତୁ, ଶୀତ ମାନେ ବଢ଼ିବା ସହିତ ସବୁ ଫୁଲ ଗୁଡ଼ା ଧୀରେ ଧୀରେ ଫୁଟିବାକୁ ଆରମ୍ଭ କଲାଣି। ଆଉ ଏପଟରେ କିଛିଟା ଆହୁରି ବାକି ରହିଯାଇଛି ମୋର ଚାରା, ମୁଁ ତାକୁ ରିପୋର୍ଟ କରିନି। ଆଉ ନଷ୍ଟ୍ରେସିୟମ୍, ଏଇଠିରେ ଦୁଇଟା ବିନକା ମଞ୍ଜି ମୁଁ ପକାଇଥିଲି ପର୍ପଲ୍ କଲର୍ର, ସେ ଗଛ ଉଠିଗଲାଣି। ସିଏ ତ ଏନି ଟାଇମ୍ ଯେତେବେଳେ ବି ଲଗେଇଲେ ଫୁଲ ଫୁଟିବ। ତ ଇଏ ପୁରା ଅଧା ଅଧି ଫୁଲ ଫୁଟୁଥିବା ସମୟରେ ମୁଁ ତାକୁ ଲଗେଇବି, ଏବେ ନିହାତି ଜରୁରୀ ନୁହେଁ। ଗେଣ୍ଡୁ ଫୁଲ ଖୁବ୍ ସୁନ୍ଦର ଫୁଲ ଫୁଟୁଛି, ଦେଖନ୍ତୁ ବଢ଼ିଆ ଲାଗୁଛି ଗେଣ୍ଡୁ ଫୁଲ। ଏଇଟା ଟିକେ ବଡ଼ ଗଛ, ଏତେ ବଡ଼ ବଡ଼ ଫୁଲ ହେଉଛି, ଡାଳ ବି ଭାଙ୍ଗି ଯାଉଛି। ଏଇଟା ଗଛ ବି ବଡ଼, ଏଇଟା ଛୋଟ ଗଛ ନୁହେଁ। ମୁଁ ନର୍ସରୀରୁ ଯାହାକୁ ଆଣିଥିଲି, ଏଇଟା ମୁଁ ମାନେ ମଞ୍ଜିରୁ ଏ ଗଛ ବନେଇଛି। ଗତ ବର୍ଷର ମଞ୍ଜି କିଛି ଥିଲା, ଆଉ କିନ୍ତୁ ଏ ବର୍ଷ ଯାହା ମୁଁ ଚାରା ଆଣିଛି ସେଇଟା ଛୋଟ ଗଛରେ ସବୁ ଫୁଲ ଫୁଟୁଛି। ବନ୍ଧୁମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍କୁ ତା ସହିତ ଦବାଇ ଦିଅନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିଦେବେ। କିନ୍ତୁ ଏଇ କୁଣ୍ଡରେ ଗେଣ୍ଡୁ ଗଛ ଲାଗିଛି, ମନ୍ଦାର ଗଛ ଥିଲା ଆଗରୁ, କିନ୍ତୁ ମନ୍ଦାର ବି କେତେ ସୁନ୍ଦର ହେଇ କଢ଼ ହେଉଛି, ମନ୍ଦାର ବି ଫୁଲ ଫୁଟୁଛି। ଭାବିଥିଲି ଏ ଗେଣ୍ଡୁ ଗଛ ଲାଗିଯିବା ପରେ ଆଉ ଫୁଲ ଫୁଟିବନି ମନ୍ଦାରରେ, କିନ୍ତୁ ଫୁଲ ଫୁଟୁଛି। ଦେଖନ୍ତୁ କେତେ ସୁନ୍ଦର କଢ଼ ଆସିଛି। ଏଇଟା ହେଉଛି ୟେଲୋ କଲର୍ର ମନ୍ଦାର, ଯେଉଁଥିରେ ମଝିରେ ହେଉଛି ହ୍ୱାଇଟ୍ କଲର୍। ମୁଁ ୟାକୁ ସବୁ ପ୍ରୁନ୍ କରିଦେଇଥିଲି, ତ କେତେ ସୁନ୍ଦର ସବୁ କଢ଼ ଆସିଛି। ଆଉ ପ୍ରୁନ୍ କଲା ପରେ ମୁଁ ଟିକେ ଏପ୍ସମ୍ ସଲ୍ଟ ଟିକେ ଦେଇ ଦେଇଥିଲି, ତ ସବୁ ବ୍ରାଞ୍ଚରେ କଢ଼ ଆସିଛି, ନୂଆ ନୂଆ ବ୍ରାଞ୍ଚ ସବୁ ଆସିଛି ଆଉ ସେଥିରେ ସବୁ କଢ଼ ଆସିଛି। ତ ଗଛରେ ପ୍ରୁନ୍ କରିବାଟା ନିହାତି ଜରୁରୀ। ସିଜନାଲ୍ ପ୍ଲାଣ୍ଟ ହଉ କି ଆମର ପରମାନେଣ୍ଟ ପ୍ଲାଣ୍ଟ ହଉ, ପ୍ରୁନ୍ କଲେ ହିଁ ଅଧିକ ବ୍ରାଞ୍ଚ ଆସିବ ଆଉ ଅଧିକ ଫୁଲ ଫୁଟିବ। ତ ଆମେ ଫୁଲ ମାନେ ଏଥିରେ ଲୋଭରେ ଆମେ ଯଦି ଗଛକୁ ପ୍ରୁନ୍ ନ କରିବା, ତାହେଲେ ଗୋଟିଏ ଦୁଇଟା ଫୁଲରେ ହିଁ ଆମକୁ ସନ୍ତୁଷ୍ଟ ହେବାକୁ ପଡ଼ିବ। କିନ୍ତୁ ଯଦି ପ୍ରୁନ୍ କରିଦେବା, ତାହେଲେ ବହୁତ ସାରା ଫୁଲ ଫୁଟିବ।
କିନ୍ତୁ ଇଏ ବି କେତେ ସୁନ୍ଦର କଲର୍ଟା ହେଇଛି ସେବତୀର। ଆଉ ଏଇଟା ଯେଉଁ ନର୍ସରୀରୁ ଆଣିଥିଲି, ଯେଉଁ ମୁଁ ରୋଜ୍ଟା, ସେଇଟା ପେଟୁନିଆରେ କଢ଼ ଆସିଗଲାଣି। ଦେଖାଯାଉ ଫୁଲ ଫୁଟିଲେ କି କି କଲର୍ ସବୁ ଅଛି ଜଣାପଡ଼ିବ। ଆଉ ଗ୍ରୋଥଟା ବି ଖୁବ୍ ସୁନ୍ଦର ହେଇଛି। ଆଉ ପେଟୁନିଆର କଟିଂ ବି ମୁଁ 2 ପିସ୍ ଲଗେଇଛି। ଏଇଟା ବି ଦେଖନ୍ତୁ, ସେବତୀର ବହୁତ ସୁନ୍ଦର ସୁନ୍ଦର କଲର୍। ସେବତୀ ଏତେ ସୁନ୍ଦର ଫୁଲ ଫୁଟିଛି ନା, ଯେତିକି ବି ଫୁଲ ଅଛି ସେବତୀ ମୋ ପାଖରେ ଯେତିକି ଭେରାଇଟି ଅଛି, ଖୁବ୍ ସୁନ୍ଦର ଲାଗୁଛି। କିନ୍ତୁ ଏଇସବୁ ଆମର ଗେଣ୍ଡୁ ବି ସବୁ କଢ଼ ହେବାକୁ ଲାଗିଲାଣି। ଏ ତ ଗୋଟେ ହେଇ ସେବତୀ, ଇଏ ବି କେତେ ସୁନ୍ଦର ଫୁଲ ଫୁଟିଛି ଆଉ କେତେ ସାରା କଢ଼ ଆସିଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ବି ଗୋଟେ ଗେଣ୍ଡୁ, କେତେ ସୁନ୍ଦର ଲାଗୁଛି କଲର୍ଟା ତାର, କେତେ ମାନେ ଗ୍ଲେଜିଂ କଲର୍ଟା ପୁରା। ଆଉ ପନସେଟିଆ ବି ସେମିତି, ଇଏ ତ ପୁରା ଗୋଟେ ମାସ ପୁରା ସେମିତି ରହିବ କି 2 ମାସ ପୁରା ସେମିତି ରହିବ କଲର୍। ମୋ ପାଖରେ ଏଇ ରେଡ଼୍ କଲର୍ଟା ହିଁ ଅଛି, ଆଉ କିଛି କଲର୍ ନାହିଁ ପନସେଟିଆର। ଏସବୁରେ କଢ଼ ଆସିଗଲାଣି। ଆମର କଲାଞ୍ଚରେ, କଲାଞ୍ଚର ଏଇଟା ହେଉଛି ଦେଶୀ ଭେରାଇଟି। ଆଉ ସୁନ୍ଦର ସୁନ୍ଦର କଢ଼ ସବୁଥିରେ ଆସିଗଲାଣି, ସବୁ ବ୍ରାଞ୍ଚରେ। ଯେତେବେଳେ ଫୁଲ ଫୁଟିବ ପୁରା ଭରିଯିବ। ଆଉ ଦେଖନ୍ତୁ, ଏଇ ପେନ୍ସି ମୁଁ ତିନି ଗୋଟେ ନଷ୍ଟ ହେଇଗଲା ଚାରିଟାରୁ, ଆଉ ତିନିଟା ହିଁ ଅଛି। ମୁଁ ଏଠି ସବୁ ତାକୁ ରିପୋର୍ଟ କରିଦେଇଛି। ଏଇ ୱିଣ୍ଟର ପ୍ଲାଣ୍ଟ ଗୁଡ଼ା ଟିକେ ବହୁତ ନାଜୁକ ହେଇଥାନ୍ତି। ଏଇଟା ଦେଖନ୍ତୁ, ଗୋଟେ କ୍ୟାପ୍ସିକମ୍ ମୁଁ ଅନଲାଇନ୍ ସିଡ଼୍ସ ମଗେଇଥିଲି, ତ ତାକୁ ଏଠି ଲଗେଇଛି, 2ଟା ମାତ୍ର ଗଛ ଉଠିଲା। ଆଉ ଏଇଟା ଏଇ ଯେଉଁ ଆମର ୱିଣ୍ଟର ପ୍ଲାଣ୍ଟ ଗୁଡ଼ା ଟିକେ ବହୁତ ନାଜୁକ ହେଇଥାନ୍ତି, ତାକୁ ଟିକେ ବହୁତ କେୟାର ନେବାକୁ ପଡ଼େ ଫୁଲ ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ଚେରି ତ ଦେଖିଲେ, ତାପରେ ଏଇଟା ହେଉଛି ଆମର ଗ୍ୟାଲେନ୍ଦ୍ରା। ଆଉ ଏଇଟା ହେଇ ୟେଲୋ କଲର୍ର ଯେଉଁ କଲାଞ୍ଚ, ଏଇ ଦେଶୀର ମାନେ ସିଙ୍ଗିଲ୍ ପେଟାଲ୍ ବାଲା ୟେଲୋ କଲର୍ର, କେତେ ଛୋଟ ଗଛ ଆଉ କେତେ କଢ଼ ଆସିଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଫୁଲ ଫୁଟିଲେ କେତେ ସୁନ୍ଦର ଲାଗିବ। ଏଇଟା ବେଶୀ ବଡ଼ ହେଉନି ପତ୍ର କି ଗଛ ବେଶୀ ବଡ଼ ହେଉନି, ସେମିତି ଛୋଟ ହିଁ ହେଇକି ରହିଛି। ଆଉ ଯେଉଁଗୁଡ଼ା ଦେଶୀ ରେଡ଼୍ କଲର୍, ଏଇଟା ଦେଖନ୍ତୁ କେତେ ବଡ଼ ବଡ଼। ଏଇଟା ବି ରେଡ଼୍ କଲର୍ ଦେଶୀର, ସେ ଗଛ ଗୁଡ଼ା ଟିକେ ବଡ଼ ହେଇଯାଉଛି। ଏଇଟା ଦେଖନ୍ତୁ, କୁଣ୍ଡ ଗୋଟେ ଭାଙ୍ଗି ଯାଇଥିଲା, ମୁଁ ତାକୁ ଏମିତି ଡିଜାଇନ୍ କରିକି ସେଥିରେ ବି କିଛି କଲାଞ୍ଚର ଗଛ ଲଗେଇ ଦେଇଛି, ରେଡ଼୍ ଆଉ ୟେଲୋ ମିକ୍ସ କରିକି। ଏ ପେଟୁନିଆ ଦେଖନ୍ତୁ, ଏଥିରେ କଢ଼ ଆସିନି, କିନ୍ତୁ ଗଛ ବହୁତ ହେଲ୍ଦି ଭାବରେ ବଢ଼ୁଛି। ଆଉ ଫିଟୋନିଆଟା ଏଇଠି ଲାଗିଥିଲା ଏଇ ସାଇକେଲର ପଛପଟେ, ତ ଫୁଲ ଫୁଟିବା ବନ୍ଦ ହେଇଗଲା। ପୁଣି ନେଇକି ଯେଉଁ ଜାଗାରେ ଥିଲା ମୁଁ ପୁଣି ନେଇକି ସେଇଠି ରଖିଦେଲି, କାରଣ ଫୁଲ ସେଇ ଜାଗାରେ ଫୁଟୁଥିଲା। ମୁଁ ଯେତେବେଳେ ସାଇକେଲ ପଛପଟେ ଲଗେଇଦେଲି ତ ଫୁଲ ଫୁଟିବା ବନ୍ଦ ହେଇଗଲା। କିନ୍ତୁ ଗେଣ୍ଡୁ କେତେ ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି। ଆଉ ରୋଜ୍ରେ ବି ସବୁଥିରେ କଢ଼ ଆସିଗଲାଣି। ମୁଁ ଏପର୍ଯ୍ୟନ୍ତ ରୋଜ୍କୁ ପ୍ରୁନ୍ କରିପାରୁନି, କାରଣ ସ୍ୱୟଂ ମୋର କଟର୍ଟା ଭାଙ୍ଗି ଦେଇଛି। ତ ମୁଁ ଅନଲାଇନ୍ ଅର୍ଡ଼ର କରିଛି, ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି, ତ ମୁଁ ତାକୁ ପ୍ରୁନ୍ କରିପାରୁନି। ଦେଖନ୍ତୁ କେତେ ସୁନ୍ଦର ସବୁ ହ୍ୟାଙ୍ଗିଂ ପଟ୍ରେ କେତେ ସୁନ୍ଦର ସବୁଥିରେ କଢ଼ ଆସିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଲେ ବହୁତ ହି ସୁନ୍ଦର ଲାଗିବ। ଏଇ ବଟଲର ହ୍ୟାଙ୍ଗିଂ ପଟ୍ ଯେଉଁ ବନେଇଛି, ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଠି ବି କଲାଞ୍ଚ ଗଜାନିଆ ଦେଖନ୍ତୁ।
ଗଜାନିଆରେ କଢ଼ ଆସିନି, କିନ୍ତୁ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ହେଉଛି। କେତେ ଗୋଟେ ଜାଗାରେ ମୁଁ 3ଟା ଲେଖା ଲଗେଇଛି, କାରଣ ପଟ୍ର ସର୍ଟେଜ୍ ସେଥିପାଇଁ। କିନ୍ତୁ ଫୁଲ ଯେତେବେଳେ ଫୁଟିବ ଭଲ ଲାଗିବ। ସେଇ ହିସାବରେ ଅଧିକ ତାକୁ ଦେବାକୁ ପଡ଼ିବ ଆମକୁ, ଫର୍ଟିଲାଇଜର୍ ଟିକେ ଅଧିକ ଦେବାକୁ ପଡ଼ିବ, କାରଣ ଗୋଟେ ପଟ୍ରେ ଟିକେ ଅଧିକ 3ଟା ଗଛ ଲାଗିଛି। ହେଲ୍ଦି ମାଟି ବି, ସଏଲ୍ ମିଡ଼ିଆ ବି ମୁଁ ବନେଇଛି। ଗଛଟା ବି ଟିକେ ଭରା ଭରା ଲାଗିବ କୁଣ୍ଡଟା। ଦେଖନ୍ତୁ, ଡାଇନାଥସରେ ବି କଢ଼ ଆସିଗଲାଣି, ସୁନ୍ଦର କଢ଼ ଆସିଛି। ଗଛ ବି ଖୁବ୍ ବୁସି ହେଇଛି। ବିନା ପିଞ୍ଚରେ, ମୁଁ ପ୍ରୁନ୍ କରିନି, କିନ୍ତୁ ଗଛ ବହୁତ ବୁସି ହେଇଛି। ଗୋଟିଏ ଗଛ ଟିକେ ପିଞ୍ଚ କରିକି ମୁଁ ତାକୁ ଲଗେଇଛି କଟିଂ, ଆଉ ନହେଲେ ବାକି କିଛି କରିନି। ସେବତୀ ଦେଖନ୍ତୁ କେତେ ସୁନ୍ଦର ଭାବରେ ବ୍ଲୁମ୍ କରୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଠି ଗୋଟିଏ ଜାଗାରେ 3-4 ପ୍ରକାରର ଫୁଲ ଫୁଟୁଛି ବହୁତ। ଏଇଠି ଇଏ ଗୋଟେ ଭେରାଇଟି ସିଙ୍ଗିଲ୍ ପେଟାଲର ସେ ପର୍ପଲ୍ କଲର୍। ଏଇଟା ଦେଖନ୍ତୁ, ସାଲଭିଆ ବହୁତ ସୁନ୍ଦର ଫୁଲ ଫୁଟୁଛି। ଦେଖନ୍ତୁ, ଜଷ୍ଟ ଷ୍ଟାର୍ଟିଂ କଲର୍ଟା ବହୁତ ଭଲ ଲାଗୁଛି ତା'ର। ସବୁଥିରେ ଯେତିକି ହ୍ୟାଙ୍ଗିଂ ପଟ୍ ମୁଁ ସେଠି ଟଙ୍ଗେଇଛି, ସେଥିରେ ପ୍ରାୟ ସବୁଥିରେ ସେବତୀ ଲଗେଇଛି। ଅଳ୍ପ କିଛି ଅଲଗା କିଛି ଲଗେଇଛି, ଡାଇନାଥସ୍ ହଉ କି ସାଲଭିଆ ହଉ। ସେବତୀର ପ୍ରାୟ ସବୁ କଢ଼ ଆସିଗଲାଣି, ଫୁଲ ବି ବହୁତ କିଛି ଫୁଟି ସାରିଲାଣି। ଆଉ ଆଷ୍ଟର ଦେଖନ୍ତୁ, ସବୁ ଆଷ୍ଟରରେ କଢ଼ ଆସିଗଲାଣି, ଯେଉଁଗୁଡ଼ା ଆଗରୁ ମୁଁ ଲଗେଇଥିଲି। ଏବେ ପୁଣି ଯେଉଁ ନୂଆ ଲଗେଇଛି, ଏଇ ଫେଜ୍ର ଫୁଲ ଗୁଡ଼ା ସରି ଆସିଲା ବେଳକୁ ପୁଣି ସେ ଫୁଲଟା ଫୁଟିବ। ତ ଆଷ୍ଟର ଫୁଲଟା ମାନେ ଦୁଇଟା ଫେଜ୍ରେ ଫୁଟିବ ଆମ ଗାର୍ଡ଼େନରେ, ତ ବହୁତ ହିଁ ଭଲ ଲାଗିବ, କାରଣ ଆଷ୍ଟର ଫୁଲଟା ବହୁତ ଭଲ ଲାଗେ। ଦେଖନ୍ତୁ, ରୋଜ୍ ୟେଲୋ କଲର୍ଟା ବହୁତ ଭଲ ଲାଗୁଛି ଏ କଲର୍ଟା। ଦେଖନ୍ତୁ, ତାର ନୂଆ ନୂଆ ବଡ଼୍ସ ବି ଆସୁଛି, ଫୁଲ ବି ଏଇଟା ଫୁଟିଛି। ଆଉ ଜିନିଆ, ଦୁଇଟା ଜିନିଆ ଭଲସେ ଚାଲିଛି। ଏଠିରେ ଦେଖନ୍ତୁ ଗେଣ୍ଡୁ ଗଛ, ଜାଫ୍ରି ଗେଣ୍ଡୁ ଯାହାକୁ କହୁଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଏଇଠି ସବୁ ସେବତୀ, ହ୍ୟାଙ୍ଗିଂ ବାସ୍କେଟ୍ ଯେତିକି ଲଗେଇଛି ସବୁ ସେବତୀ, ଅଳ୍ପ କିଛି ଅଦର ପ୍ଲାଣ୍ଟ ଅଛି। ଏଇଠି ଦେଖନ୍ତୁ ଆଷ୍ଟର, ଏଠି ତିନିଟା ଗୋଟେ ପଟ୍ରେ। ଏଇଟା ହେଉଛି 9 ଇଞ୍ଚର ପଟ୍ଟା, ତ ମୁଁ ସେଥିରେ ତିନିଟା ଲଗେଇ ଦେଇଛି। ଗୋଟେ ଦେଖନ୍ତୁ, ଏଇଟା ଲକି ବାମ୍ବୋ ପ୍ଲାଣ୍ଟର ନୂଆ ଗୋଟେ ବ୍ରାଞ୍ଚ ଆସିଛି। ଦେଖନ୍ତୁ, ପ୍ଲାଣ୍ଟଟା ଆକ୍ଚୁଆଲି ଘର ଭିତରେ ଥିଲା ବୋଲିକି ଏତେ ତା'ର ଗ୍ରୋଥ୍ ଆସିନଥିଲା। ମୁଁ ତାକୁ ବାହାରକୁ ଯେତେବେଳେ ନେଇ ଆସିଲି, ତ ଗ୍ରୋଥ୍ ଭଲ ଆସୁଛି ଆଉ ନୂଆ ତା'ର ଶାଖା ବି ଆସିଲାଣି। ଆଉ ଡାଲିଆ ପ୍ଲାଣ୍ଟ ବହୁତ ହି ସୁନ୍ଦର ବୁସି ହେଇଛି ଦେଖନ୍ତୁ। କାହିଁକି ନା ଦେଖନ୍ତୁ, ମୁଁ ତାକୁ ପିଞ୍ଚ କରିଦେଇଥିଲି। ଆପଣ ତା ଅଗରୁ କିଛି ମାନେ ଦୁଇ ଚାରିଟା ତା'ର ଯେଉଁ ଗଣ୍ଠି ଏରିଆ ଥିବ, ତଳକୁ ଦୁଇଟା ତିନିଟା ଗଣ୍ଠି ଏରିଆ ରଖିକି ଉପରୁ ଟିକେ ଛିଡ଼େଇ ଦେବେ। ଆଉ ତାକୁ ନଷ୍ଟ କରିବେନି, ତାକୁ ଲଗେଇବେ, ସିଏ ବି ଗୋଟେ ନୂଆ ଗଛ ହେଇଯିବ। ଆଉ ଗଛଟା ଦେଖନ୍ତୁ, ଗୋଟେ ପିଞ୍ଚ କଲା ପରେ ତା'ର ଚାରିଟା ନୂଆ ବ୍ରାଞ୍ଚ ଆସିଛି। ତ ଗଛଟା ବୁସି ହେଇଛି, ଫୁଲ ବି ସେମିତି ଫୁଟିଲେ ବହୁତ ହି ସୁନ୍ଦର ଲାଗିବ। ଚାରିଟା ବ୍ରାଞ୍ଚରେ ଯେତେବେଳେ ଚାରିଟା ଫୁଲ ଫୁଟିବ, ତ ବହୁତ ହି ସୁନ୍ଦର ଲାଗିବ। ସବୁ ଗଛ ଗୁଡ଼ା ଦେଖନ୍ତୁ ମୋର କେତେ ବୁସି ହେଇଛି। ଦେଖନ୍ତୁ, ଏଇଠି ମୁଁ ପିଞ୍ଚ କରିଛି। ଦେଖନ୍ତୁ, ଏଇଠି ମୁଁ ଆଗରୁ କିଛି ଗୋଟେ ଡାଳ ମୁଁ ଛିଡ଼େଇ ଦେଇଛି। ତ ଏଠି ଦେଖନ୍ତୁ, ଏଠି ବି ଚାରିଟା ବ୍ରାଞ୍ଚ, ନୂଆ ବ୍ରାଞ୍ଚ ଆସିଛି। ସବୁ ଗଛରେ ସେମିତି। ଦେଖନ୍ତୁ, ଏଠି ମୁଁ ଜଣଙ୍କଠୁ ମଗେଇଥିଲି ଗୋବରର ଖତ, ତ ଏଇଠି ଅଛି। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଦେଖାହେବ।